କଳିଙ୍ଗ ସମାଚାର।
ରାଉରକେଲା ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଏକ ଗୁପ୍ତ ସୂଚନା ଆଧାରରେ ଲାଠିକଟା ଅଞ୍ଚଳରୁ ବେଆଇନ ଭାବେ ମହୁଲି ମଦ ଏକ ଗାଡ଼ିରେ ବିପୁଳ ପରିମାଣରେ ଆସୁଥିବା ସୂଚନା ପାଇଥିଲେ। ତେବେ ସୂଚନା ପାଇବା ପରେ ଅବକାରୀ ବିଭାଗର ଇନ୍ସପେକ୍ଟର ସ୍ନେହଲତା ନାୟକଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଉକ୍ତ ଗାଡ଼ିକୁ ଧରିବା ପାଇଁ। ସୂଚନା ପାଇବା ପରେ ରାଉରକେଲା ଅବକାରୀ ବିଭାଗ ମୋବାଇଲ ଟିମ୍ ଓ କର୍ମଚାରୀମାନେ କାଳଖମନ ମାନକ ରେଲୱେ ଫାଟକ ନିକଟରୁ ଏକ କାରକୁ ଜବତ କରିବା ସହ ଦୁଇ ଯୁବକଙ୍କୁ ଗିରଫ କରିଥିଲେ। ସେମାନେ ହେଲେ ଟାକରଣ ସିଂ, ମାର୍କୋସ ମୁଣ୍ଡା, ଉଭୟ ଲାଠିକଟା ଅଞ୍ଚଳର। ତେବେ ଏମାନଙ୍କୁ କେସ୍ ନମ୍ବର 36ରେ ମାମଲା ରୁଜୁ କରି ବିଭିନ୍ନ ଧାରାରେ କୋର୍ଟ ଚାଲାଣ କରାଯାଇଛି। ଉକ୍ତ ସୂଚନା ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ଶ୍ରୀଧର ମହାନ୍ତି ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଛନ୍ତି। ଗତ କିଛି ଦିନରୁ ଅବକାରୀ ବିଭାଗ ପକ୍ଷରୁ ଦେଶୀ ମହୁଲି ମଦ ଓ ମହୁଲି ପୋଜ ବହୁ ପରିମାଣରେ ଜବତ କରାଯାଉଛି। ବେଆଇନ ମଦ ମାଫିଆଙ୍କ ମଧ୍ୟରେ ଏହି ଚାଞ୍ଚଲ୍ୟ ଖେଳିଯାଇଛି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।